ଆରେ ଏମିତି କାର୍ଯ୍ୟକ୍ରମ ସବୁ କରୁଥିଲା ସାରଥୀ, ଯାହାର ପିଲା ହେଉନି କହିଲା ମୁଁ ପିଲା କରେଇଦେବି, ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲା। ତେଣୁ ଇଏ କାଶିଆ ଯାଜପୁରରୁ ଆସି ବାଦଲାପୁରରୁ ତା ବୋପା 27ଟା ବାହା ହେବ ବୋଲି କହୁଥିଲା। ତା ବୋପା ବାହା ହେଲା 27ଟା ବୋଲି କହିକି 85-88 ବର୍ଷରେ ଗୋଟେ 23 ବର୍ଷ ଝିଅକୁ ପାଖରେ ରଖିଲା। ଇଏ ତାର କାଶିଆ ତା ପୁଅ, ସିଏ ମାଧବ ବାବା, ଇଏ କାଶିଆ, ୟା ପୁଅ ଏବେ କ'ଣ ହେଇଛି କଳ୍କି। ତେଣୁ ଇଏ ଯାଜପୁର ନାଁଟାକୁ ବଦନାମୀ କରିବା ପାଇଁ କାଶିଆ ତାର ନିଜ ପୁଅ କି ପାଳିତ ପୁଅ କେଉଁ ପୁଅ ଆମେ ଜାଣିନୁ, ତା ଗୋଡ଼ ତଳେ ତୁଳସୀ ଫୁଳସୀ ଚଢ଼େଇ ଇଏ ଯେଉଁ ଭଣ୍ଡ କାର୍ଯ୍ୟକ୍ରମ କରୁଥିଲା କାଶିଆ, ଲୋକଲୋଚନକୁ ଆସିଲା ପରେ କାଲି ରାତାରାତି କୁଆଡ଼େ ଫେରାର ହେଇଯାଇଛି କାଶିଆ। ଆଉ ତା କଳ୍କି ପୁଅକୁ ଇନୋଭା କାରରେ ଡିକିରେ କମଳ ଗୋଡ଼େଇ ଲୁଚେଇକି ନେଇକି ପଳେଇଲା। ତୋର ଯଦି ପୁଅ କଳ୍କି ଜଗନ୍ନାଥଙ୍କ ଅବତାର ବୋଲି କହୁଥିଲୁ, ତୁ ଇନୋଭା ଗାଡ଼ିରେ ସିଟ୍ରେ ନ ବସେଇ ଡିକିରେ ପୁରେଇକି ନେଇ ପଳେଇଲୁ କାହିଁକି? ତେଣୁ ଖାଲି କଳ୍କି ବାବା ନାଁରେ କାଶିଆ ସେଠି ନାରୀ ଧନ୍ଦା କରୁଥିଲା। ମହିଳାମାନଙ୍କୁ ଯେଉଁମାନଙ୍କର ପିଲା ହେଉନଥିଲା ତାଙ୍କୁ ପିଲା କରିଦେବ କରି ନିଜେ ଧରିକି ଶୋଉଥିଲା। ତେଣୁ ଏକଥା ଯେତେବେଳେ ପଦାକୁ ପ୍ରକାଶ ପାଇଲା, ତେଣୁ କାଶିଆ କାଲି ରାତାରାତି ଫେରାର ହେଇଯାଇଛି, ଖଣ୍ଡଗିରି ଛାଡ଼ି ପଳେଇଛି। ସାଙ୍ଗରେ ତାର କଳ୍କି ପୁଅ ବୋଲି ଯାହାକୁ କହୁଥିଲା, ଯେଉଁ ପୁଅକୁ କଳ୍କି ଅବତାର ବୋଲି କହୁଥିଲା, ସିଏ ଚିକିଣା ବି କୁଆଡ଼େ ଫେରାର ହେଇଯାଇଛି, ତା ପତାଗତା ମିଳୁନାହିଁ। ତେଣୁ କାଶିଆ ମଠରେ ଏବେ ତାଲା ପଡ଼ିଛି।